ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସଆଇକୁ ଚିଠି ଲେଖିଛନ୍ତି ଯାଜପୁର ଜିଲ୍ଲାପାଳ। କିନ୍ତୁ ଏଏସଆଇ ଚୁପ୍। ସହରର ପୌର କାର୍ଯ୍ୟାଳୟକୁ ଲାଗି ରହିଥିବା ଏଏସଆଇ ସଂଗ୍ରହାଳୟକୁ ବିପଦସଙ୍କୁଳ ଘୋଷଣା କରାଯାଇଥିଲେ ବି ଏହାକୁ ସ୍ଥାନାନ୍ତର କରୁନାହିଁ ଏଏସଆଇ। ଫଳରେ ସଂଗ୍ରହାଳୟର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ସଂଗ୍ରହାଳୟ ପାଇଁ ସହରବାସୀ ମଧ୍ୟ ହଇରାଣ ହେଉଛନ୍ତି। ସଂଗ୍ରହାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ ନ କରିବାରୁ ଗାନ୍ଧୀ ଛକଠାରୁ ବସ୍ଷ୍ଟାଣ୍ଡ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ।
କିନ୍ତୁ ଦୁଃଖର କଥା, ଏଏସଆଇ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ତିନିଥର ଚିଠି କରିଥିଲେ ମଧ୍ୟ ତାକୁ କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ପୁରୁଣା ଅଫିସ ସ୍ଥାନାନ୍ତରିତ ହେଉନାହିଁ, ଯାହାଫଳରେ କି ଆପଣଙ୍କର ଏକ୍ସଟେନସନ୍ ଯେଉଁ ହେଇଛି, ରୋଡ଼ ଏକ୍ସଟେନସନ୍ ହେଇଛି, ତା କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ଆପଣଙ୍କର ପାନୀୟ ଜଳ ପାଇଁ ଯେଉଁ ନୂଆ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି, ପର୍ଟିକୁଲାରଲି ସେଇ ଜାଗାରେ ତାକୁ ବି କରାଯାଇପାରୁନାହିଁ।
ବିକାଶ, ଯାଜପୁରର ବିକାଶର ପର୍ବ ଚାଲିଥିଲା ବେଳେ ଏବଂ ଯାଜପୁରର ଯେଉଁ ଅଣଚଉଡ଼ା ରାସ୍ତା ଆଜି ସମ୍ପ୍ରସାରିତ ହେଉଥିବା ବେଳେ ବର୍ତ୍ତମାନ ଦୁଇ ଲାଇନ୍, ଚାରି ଲାଇନ୍ରୁ ଦୁଇ ଲାଇନ୍ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ଲକେଜ୍ ହେଇଛି ଡ୍ୟୁ ଟୁ ଗୋଟେ ମ୍ୟୁଜିୟମ୍ ପାଇଁ। ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦୀର୍ଘ ଦିନ ତଳେ ବା ଦୀର୍ଘ ବର୍ଷ ତଳେ ଯେଉଁ ମ୍ୟୁଜିୟମ୍ ନିର୍ମାଣ କରିଥିଲା, ସମ୍ପ୍ରତି ସେ ମ୍ୟୁଜିୟମଟିକୁ R&B unsafe declare କରିଛି, ଯାହାକୁ ନେଇକି ଜିଲ୍ଲାପାଳ ଦୁଇ ତିନି ଥର ଚିଠି ଲେଖିଲେଣି ସର୍ବଭାରତୀୟ ସ୍ତର, ରାଜ୍ୟ ସ୍ତରକୁ, କର୍ଣ୍ଣପାତ କରୁନାହାନ୍ତି।
ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବାରମ୍ବାର ଏଏସଆଇ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖି ତୁରନ୍ତ କୀର୍ତ୍ତିରାଜିକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲେ। ତେବେ କୌଣସି ଉତ୍ତର ନ ପାଇବାରୁ ସେ ଏଏସଆଇର ନୂଆଦିଲ୍ଲୀସ୍ଥିତ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଫୋର୍ ଲେନ୍ ରାସ୍ତା ଓ ପରିମଳ ବ୍ୟବସ୍ଥା କରିବା ପୂର୍ବରୁ ବିପଦସଙ୍କୁଳ ସଂଗ୍ରହାଳୟକୁ ସ୍ଥାନାନ୍ତରଣ ପାଇଁ ଏଏସଆଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ କହିଛନ୍ତି।
ଏ ବାବଦରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ନତତ୍ତ୍ୱ ବିଭାଗକୁ ବାରମ୍ବାର ଚିଠି କରାଯାଇଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ସେମିତି କିଛି ପଦକ୍ଷେପ ନିଆଯାଇନି। ପୁନର୍ବାର ଆମେ ତାଙ୍କୁ ଲେଖୁଛୁ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ପଦକ୍ଷେପ ନେବୁ ଏବଂ ଯେମିତି ଯେଉଁ ପୁରାତନ ମୂର୍ତ୍ତି ଗୁଡ଼ିକ ସୁରକ୍ଷିତ ସ୍ଥାନକୁ ଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
ଜିଲ୍ଲାପାଳ ନିଜେ ମଧ୍ୟ ବାରମ୍ବାର ଚିଠି ଲେଖୁଛନ୍ତି ନା ହଲିବାର ନାହିଁ ଏବଂ ଏହି ପ୍ରକାର ଯେଉଁ ତାଙ୍କର ଆଚରଣ ପ୍ରତ୍ନତତ୍ତ୍ୱ ବିଭାଗର, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଜନ ଆନ୍ଦୋଳନ ମଧ୍ୟ ଆ ବିରୁଦ୍ଧରେ ମୁଣ୍ଡ ଟେକିଲାଣି। ମୁଁ ଯାହା ଲକ୍ଷ୍ୟ କରୁଛି, ତାର ଯେଉଁ ଅଶାନ୍ତି ଏବଂ ଏଠି ରାସ୍ତାଟେ ଚଉଡ଼ା ହେବ, ଲୋକ ଗମନାଗମନ ସୁବିଧା ଏଠି ଯାଜପୁର ସହରରେ ହେଉଛି, ସେଠି ଦେଖିଲା ବେଳକୁ ସେ ଘରଟାକୁ ମଧ୍ୟ ଭାଙ୍ଗୁନାହାନ୍ତି। ଏଠି ନୂଆ ଘର ତିଆରି ହେଇଛି, ସେଠିକି ମଧ୍ୟ ସ୍ଥାନାନ୍ତର କରୁନାହିଁ। ଏସବୁ ବହୁତ ଅଭିଯୋଗ ତା ବିରୁଦ୍ଧରେ ଅଛି।
ଜିଲ୍ଲା ପ୍ରଶାସନ ଓ ଏଏସଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସହଯୋଗର ଅଭାବ ପାଇଁ ସାଧାରଣ ଜନତା ହଇରାଣ ହେଉଛନ୍ତି। ଏ ଦିଗରେ ଏଏସଆଇ କର୍ଣ୍ଣପାତ କରିବାକୁ ଦାବି ହୋଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।